ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଦ୍ୱାରା ୩୩୩ ଗ୍ରାମ ବ୍ରାଉନ ସୁଗାର ସହିତ ଜଣକୁ ଗିରଫ କରାଯାଇଥିବା ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଶାସନବାଡ଼ ଅଞ୍ଚଳରେ ଚଢ଼ାଉ କରି ଜଣେ ଯୁବକକୁ ଅଟକ ରଖିଥିବା ବେଳେ ତା ନିକଟରୁ ୩୩୩ ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ନଗଦ 11,700 ଟଙ୍କା, ତିନୋଟି ମୋବାଇଲ ଫୋନ୍, ବିଭିନ୍ନ ବ୍ୟାଙ୍କର passbook, ATM card, RC book ଜବତ କରିଥିଲା। ତେବେ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ ବୋଲି ଯାହା ସୂଚନା ରହିଛି। ଗିରଫ ଯୁବକ ଜଣକ ହେଲେ ଶାସନବାଡ଼ ଅଞ୍ଚଳର ଶେଖ ଆସିରୁଦ୍ଦିନ ଓରଫ ପୁସୁ ବୋଲି ସୂଚନା ମିଳିଛି। ଜଳେଶ୍ୱର ପୋଲିସ ପକ୍ଷରୁ ଏନ୍ଡିପିଏସ୍ କେସ୍ 517/23 ମୂଳେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ପଠାଇଥିବା ଜଣାପଡ଼ିଛି।
ସାର୍, କ'ଣ କହିବେ ସାର୍, କେତେ ଗ୍ରାମର ବ୍ରାଉନ୍ ସୁଗର?
ଆମର କଣ୍ଟିନ୍ୟୁଅସଲି ଏଫର୍ଟ ରହିଛି ଆଣ୍ଟି ନାର୍କୋଟିକ୍ ଅପରେସନର ବ୍ରାଉନ୍ ସୁଗାରକୁ କେମିତି କ'ଣ ଆମେ ଅପରେଟ୍ କରି ଧରିବୁ। ସେଇ ହିସାବରେ ଗତକାଲି ଇଭିନିଂରେ ଜଳେଶ୍ୱର ଶାସନବାଡ଼ ଗାଁରେ ଆମର ଜଳେଶ୍ୱର ପୋଲିସର ଟିମ୍ ରେଡ୍ କରିଥିଲେ। ରେଡ୍ କରିବା ସମୟରେ ଜଣେ ଜନୈକ ଯୁବକ ଅଛି, ଯିଏକି ଆଗରୁ ତା'ର 6ଟି କେସ୍ ପେଣ୍ଡିଂ ଅଛି ବିଭିନ୍ନ ଥାନାରେ। ସିଏ ଆପ୍ରେହେଣ୍ଡ ହେଇଥିଲା। ତା ପୋଜିସନରୁ, ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପୋଜିସନରୁ ଆମର 338 ଗ୍ରାମ୍ସ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର ବଜାରର ଆନୁମାନିକ ମୂଲ୍ୟ 34 ଲାକ୍ସ ହେବ ଏବଂ ତା'ର ପୋଜିସନରୁ 11,700 ଟଙ୍କା, ତିନିଟା ମୋବାଇଲ ଫୋନ୍, ବିଭିନ୍ନ ବ୍ୟାଙ୍କର ପାସବୁକ୍, ATM card, ଗାଡ଼ିର RC card, smart card ଏବଂ ଅନ୍ୟାନ୍ୟ ଜିନିଷପତ୍ର ସବୁ ଜବତ ହେଇଛି। ସିଏ ଆପ୍ରେହେଣ୍ଡ ହେଇଛି। ଆଜି ତାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।